ଆମ ରିପୋର୍ଟର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହପ୍ରାୟୋଜକ।
ନମସ୍କାର, ଆମ ରିପୋର୍ଟର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ ପଣ୍ଡା। ପ୍ରଥମେ ଆସନ୍ତୁ ନଜର ପକାଇବା ସାରା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯେଉଁଠି ରହିଛି ଆମ ରିପୋର୍ଟରମାନଙ୍କ ନଜର।
ଭୁବନେଶ୍ୱର ଆମ୍ ଆଦମୀ ପାର୍ଟି ଓଡ଼ିଶା ଶାଖା ତରଫରୁ ପ୍ରେସମିଟ୍। ଗଣମାଧ୍ୟମ ଦୃଷ୍ଟିରେ ଭବିଷ୍ୟତର ଓଡ଼ିଶା ସମ୍ପର୍କରେ ବିଶେଷ ଭାବେ ଆଲୋକପାତ କରାଯାଇଛି। ଏଥିରେ ବହୁ ବରିଷ୍ଠ ସାମ୍ବାଦିକ ସମେତ ଆପ୍ର କର୍ମୀମାନେ ଯୋଗଦେଇ ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି। ସମ୍ବଲପୁର କୁଚିଣ୍ଡା ଉପକଣ୍ଠ କାଳିଆଡିହରୁ କନ୍ଧକୁଳେଇ ରାସ୍ତା ବିପର୍ଯ୍ୟସ୍ତ ଅବସ୍ଥାରେ। ଏହା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 2012-13ରେ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ରାସ୍ତା କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର, ଯାହାଦ୍ୱାରା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାରେ ମରାମତି କରିବାକୁ ସାଧାରଣରେ ଦାବି କରାଯାଇଛି। ବରଗଡ଼ ଝରାବନ୍ଧଠାରେ ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ କଲେକ୍ଟର, ସବ୍ କଲେକ୍ଟର, ସରପଞ୍ଚ, ବିଡିଓ ପ୍ରମୁଖ ଯୋଗଦେଇ ବ୍ଲକର ଡାକ୍ତରଖାନା, ରାସ୍ତାଘାଟ, ବିଜୁଳି, ରାସନ କାର୍ଡ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଜୋନ୍ 15ରେ ବିଜେପିର ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଏହି ସମ୍ମିଳନୀରେ ଜିଲ୍ଲା ସଭାପତି ଭକ୍ତବନ୍ଧୁ ନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ଗେଟ୍ ନଦୀ ନାଳରୁ ଏକ ଅଜଣା ଯୁବତୀର ମୃତଦେହ ଉଦ୍ଧାର। ବିଷମକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏପର୍ଯ୍ୟନ୍ତ ଯୁବତୀର ପରିଚୟ କି ମୃତ୍ୟୁର କାରଣ ଜଣାପଡ଼ିନାହିଁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସିଣ୍ଡୋଲ ଆଞ୍ଚଳିକ ମହାବିଦ୍ୟାଳୟରେ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଚାରିତ୍ରିକ ବିକାଶ ଓ ଉତ୍ତମ ଆଚରଣ ହିଁ ଛାତ୍ରଛାତ୍ରୀଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ସହାୟକ ହୋଇଥାଏ। ପୋଥିଗତ ନୁହେଁ, ଶିକ୍ଷା ପ୍ରୟୋଗାତ୍ମକ ହେଲେ ବିକଶିତ ହେବ ବୋଲି ଅଧ୍ୟକ୍ଷ ଡକ୍ଟର ଦେବାଶିଷ ପାଣ୍ଡିଆ ଉଦ୍ବୋଧନ ଦେଇଛନ୍ତି।
ଆମ ରିପୋର୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଆମ ରିପୋର୍ଟର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହପ୍ରାୟୋଜକ।